ଆଜି ସରୁଛି ଡେଡଲାଇନ୍। ସରକାର ଠୋସ୍ ନିଷ୍ପତ୍ତି ନ ନେଲେ ଭୟାବହ ହେବ ପରିସ୍ଥିତି। ଶିକ୍ଷକଙ୍କ ଚେତାବନୀ, ଧାରଣାରେ ସାମିଲ ହେବେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ସ୍କୁଲ କଲେଜରେ ତାଲା ପଡ଼ିବ। ଏହାପରେ ଯାହା ସବୁ ଅଘଟଣ ଘଟିବ ସେଥିପାଇଁ ଦାୟୀ ରହିବେ ସରକାର। 12 ଦିନର ଧାରଣାରେ ଶିକ୍ଷକ ଏବଂ ଅଧ୍ୟାପକ ଏଭଳି ଚେତାବନୀ ଦେଇଛନ୍ତି। ସେପଟେ 15 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି ପ୍ରଧାନ ଶିକ୍ଷକ ଏବଂ କଲେଜର ପ୍ରିନ୍ସିପାଲ। ପୂର୍ବରୁ ଦୁଇ ପୂର୍ବତନ ମନ୍ତ୍ରୀ ଧାରଣାସ୍ଥଳକୁ ଆସି ଫେଲ୍ ମାରିଛନ୍ତି। ସଚିବାଳୟରେ ବସିଥିବା ବିଭାଗୀୟ ମନ୍ତ୍ରୀଙ୍କ ବୈଠକ ବି ଫେଲ୍ ହୋଇଛି। ଏପରି ସ୍ଥିତିରେ ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହୁଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଲୋୟର ପିଏମ୍ଜିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁ ଜିନିଷ ବର୍ତ୍ତମାନ ରହୁଛି ଯେ ପ୍ରଥମେ ଦୁଇ ପୂର୍ବତନ ମନ୍ତ୍ରୀ ଆସିଲେ, ଆଲୋଚନା କରିବାକୁ ଚେଷ୍ଟା କଲେ, କିନ୍ତୁ କୌଣସି ପ୍ରକାର ନିର୍ଯାସ ବାହାରି ପାରିଲା ନାହିଁ। ପରବର୍ତ୍ତୀ ସମୟରେ ବୈଠକ ମଧ୍ୟ ଫେଲ୍ ମାରିଲା। ବର୍ତ୍ତମାନ ପର୍ଯ୍ୟନ୍ତ 12 ଦିନ କମ୍ପ୍ଲିଟ୍ ହୋଇସାରିଲାଣି ଏବଂ 12 ଦିନ ପର୍ଯ୍ୟନ୍ତ ଶିକ୍ଷକ ଅଧ୍ୟାପକମାନେ ସେମାନଙ୍କ ଧାରଣା ବଳବତ୍ତର ରଖିଛନ୍ତି। କଣ ଲାଗୁଛି, ଆଜି ଯେହେତୁ ଡେଡଲାଇନ୍ ଅଛି, ଆଜି କିଛି ନିର୍ଯାସ ସେମାନଙ୍କୁ ମିଳିପାରିବ?
ଦେଖନ୍ତୁ ବନ୍ଦିତା, ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ ସମାଧାନର କୌଣସି ପ୍ରକାରର ବାଟ ଫିଟି ପାରୁନାହିଁ। ତେବେ ଆଜିର ଯେଉଁ ମହାସମାବେଶ ଅଛି ସେଥିରେ 1500 କଲେଜର ଅଧ୍ୟକ୍ଷଙ୍କ ସହ 4000 ସ୍କୁଲର ପ୍ରଧାନ ଶିକ୍ଷକମାନେ ଯୋଗଦେବେ। ତେବେ ତାଙ୍କର ଯୋଗଦେବାର ମୂଳ ଉଦ୍ଦେଶ୍ୟ ରହିଛି ସରକାର ତାଙ୍କୁ ଆଜି ଯେଉଁ ସମୟ ଦେଇଛନ୍ତି, ଆଜି ତାଙ୍କ ସହିତ ବୈଠକ ଅଛି, ତେବେ ଯେଉଁ ଦାବି ରହିଛି ସେ ବିଷୟରେ ଆଲୋଚନା ହେବ ଏବଂ ଆଲୋଚନା ପରେ କ'ଣ ନିର୍ଯାସ ବାହାରିବ ତାକୁ ହିଁ ଅପେକ୍ଷା କରି ରହିଛନ୍ତି ଶିକ୍ଷକମାନେ ଏବଂ ତାଙ୍କ ସହିତ ହିଁ ସାମିଲ ହେବା ପାଇଁ ଯେଉଁ ଅଧ୍ୟକ୍ଷ ଓ ପ୍ରଧାନ ଶିକ୍ଷକମାନେ ଯୋଗଦେବେ। ଯଦି ସରକାର ତାଙ୍କର ଦାବି ପୂରଣ ନ କରନ୍ତି, ତାଙ୍କ କଥାରେ ରାଜି ନ ହୁଅନ୍ତି, ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ଯେଭଳି ଭାବରେ କହିଥିଲେ ଶିକ୍ଷକମାନେ। ତେବେ ଆଉ କିଛି ସମୟ ପରେ ଧୀରେ ଧୀରେ ଆପଣ ଦେଖିପାରୁଥିବେ ମହାତ୍ମା ଗାନ୍ଧୀ ମାର୍ଗରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭିଡ଼ ଲାଗି ରହିଛି। ଆଉ କିଛି ସମୟ ପରେ ପହଞ୍ଚିଯିବେ ମଧ୍ୟ ଅଧ୍ୟକ୍ଷ ଓ ପ୍ରଧାନ ଶିକ୍ଷକମାନେ। ପଚାରି ଦେଖିବା ଆଜି ଦିନ ତମାମର କ'ଣ କାର୍ଯ୍ୟକ୍ରମ ରହିଛି, କିଭଳି ଭାବେ ତାଙ୍କର ଏଜେଣ୍ଡା ଆଗକୁ ଚଲେଇ ନେବେ। ସାର୍, କ'ଣ କହିବେ, ଆଜି ଦିନ ତମାମର କାର୍ଯ୍ୟ କ'ଣ ରହିଛି?
ଆଜି ଆମର ସାରା ଓଡ଼ିଶାର ଆଜି 13 ଦିନରେ ଆନ୍ଦୋଳନ ପହଞ୍ଚିଛି। ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ, 4000 ସ୍କୁଲର ପ୍ରଧାନ ଶିକ୍ଷକ ଆଜି ଡକାହେଇଛି ଏବଂ ତା ସାଙ୍ଗରେ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଆସିବେ। ତା ସାଙ୍ଗରେ 1500 କଲେଜର ଅଧ୍ୟାପକ ଆସିବେ, ଅଧ୍ୟକ୍ଷ ଆସିବେ, ଅଧ୍ୟାପକ ମଧ୍ୟ ଆସିବେ ଏବଂ ଆମେ ଆଜି ଆଶା କରୁଛୁ 20,000 ଉର୍ଦ୍ଧ୍ୱ ଶିକ୍ଷକ ଅଧ୍ୟାପକ ଏଠି ସମାବେଶ ହେବ। ଯେଉଁ
ସାର୍, ରାଜ୍ୟ ସରକାରଙ୍କର ଆଜି ବୈଠକ ଅଛି, ଆପଣମାନଙ୍କୁ ଡକେଇବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଆପଣଙ୍କୁ କିଛି ସମୟ ଦେଇଛନ୍ତି କି କେତେବେଳେ ସେମାନେ ଭେଟିବେ?
ଆମର ଯେଉଁ ଗତ ଆଲୋଚନା ଥିଲା ସେ ଆଲୋଚନାର ଅସମାପ୍ତି ଘଟିଛି, ଆଲୋଚନା ସମାପ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ଆଜି ଆମେ ଆଶା କରୁଛୁ ଯେ ସେ ନିଶ୍ଚିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା, ସୁସ୍ଥ ବାତାବରଣରେ ସେ ଆଲୋଚନାକୁ ସମାପ୍ତ କରିବେ ଏବଂ ସମସ୍ତ ସ୍କୁଲ କଲେଜକୁ ପୂର୍ଣ୍ଣ ପ୍ରତ୍ୟକ୍ଷ ଅନୁଦାନ ସହ ଚାକିରି ସର୍ତ୍ତାବଳୀ ନିଶ୍ଚିତ ପ୍ରଦାନ କରିବେ ଏବଂ ଏ ସମସ୍ୟା ସମାଧାନର ସୂତ୍ର ଆଜି ବାହାରିବ।
ମ୍ୟାଡାମ, କ'ଣ ଭାବୁଛନ୍ତି କେତେବେଳେ ଆପଣଙ୍କୁ ରାଜ୍ୟ ସରକାର ଡାକିବେ ଆଉ ଆପଣଙ୍କ କଥା ଶୁଣିବେ? ଆଜି ପୁଣି ପୂର୍ବଥର ଭଳି ବିଫଳ ଯିବ ନାହିଁ ବୋଲି ଆଶା କରୁଛନ୍ତି କି?
ନାଇଁ, ଆମେ ଭାବୁଛୁ ପୂର୍ବଥର ଭଳି ବିଫଳ ଯିବ ନାହିଁ। ଆଜି ଏଠି ବହୁତ ବଡ଼ ଜନସମାବେଶ ହେବ ଏବଂ ତା ସହିତ ଯେଉଁ ଆପଣ କହୁଛନ୍ତି ଯେ କେତେବେଳେ ଡାକିବେ, ସବୁବେଳେ ଆଫ୍ଟରନୁନ୍ରେ ହିଁ ସେମାନେ ଆମକୁ ଡାକନ୍ତି। ତେଣୁ ଆମେ ଆଶା କରୁଛୁ ସେଇ ଆଫ୍ଟରନୁନ୍ରେ ହିଁ ଆମକୁ ସେମାନେ ଡାକିବେ।
ସାର୍, କ'ଣ ନିର୍ଯାସ ବାହାରିବ ବୋଲି ଭାବୁଛନ୍ତି? ଦୁଇ ବିଭାଗର ମନ୍ତ୍ରୀଙ୍କ ସହ କଥାବାର୍ତ୍ତା ଆଲୋଚନା କେତେ ସଫଳ ବୋଲି ଆଜି ଆଶା ରଖୁଛନ୍ତି?
ସଫଳ ହେବା ପାଇଁ ତ ଆମେ ଆଶା ରଖିଛୁ, କିନ୍ତୁ ଗତ 24 ତାରିଖ ଦିନ ଯେଉଁ ଆଲୋଚନା ହେଇଥିଲା ସେଥିରେ ସେମାନେ ପ୍ରସ୍ତାବ ଦେଇଥିଲେ ଯେ 1/4/2018ରୁ ସେମାନେ କରେଣ୍ଟରୁ ସେମାନେ ଆମକୁ ଯେଉଁ ଦରମା ଫିକ୍ସେସନ୍ କରିବେ ବୋଲି କହୁଥିଲେ, ସେଥିରେ ଆମେ ରାଜି ନୁହଁ, ଯେଉଁଥିରେ କି ଚାକିରି ସର୍ତ୍ତାବଳୀ ନଥିଲା। କିନ୍ତୁ ଆମର ସେଠି ପ୍ରସ୍ତାବ ଥିଲା ଯେ 1/6/2017ରୁ ଆମ ପାଇଁ ମାନେ ଫିଟ୍ କରାଯିବ ଏବଂ ସେଇଟା ଆମର ଡେଟ୍ ଅଫ୍ ଇଲିଜିବିଲିଟି ଠାରୁ ଯୋଗ୍ୟତା ଭିତ୍ତିରେ ସମସ୍ତ ବିଦ୍ୟାଳୟଗୁଡ଼ିକୁ ସେଇଦିନ ଠାରୁ ଦରମା ନୋସନାଲି ଫିକ୍ସେସନ୍ କରିକି ଦିଆଯିବ, ଯେଉଁଥିରେ କି ଚାକିରି ସର୍ତ୍ତାବଳୀ ଆସିପାରିବ। ତେଣୁ ଆମେ ଆଶା ରଖିଛୁ ସରକାର ସେଇ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ବ୍ୟବସ୍ଥାର ନିଷ୍ପତ୍ତି ଆଜି ନେବେ। ଯଦି ସରକାର ଏହା ନ କରନ୍ତି, ଆଜି ଆମେ ସାରା ଓଡ଼ିଶାରୁ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ଏବଂ ଅଧ୍ୟକ୍ଷ ବିଦ୍ୟାଳୟ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଡାକିଛୁ ଏବଂ ଅନ୍ୟାନ୍ୟ ଶିକ୍ଷକମାନଙ୍କୁ ଡାକିଛୁ। ପାଖାପାଖି 30-40 ହଜାରର ସମୟ ସେଠି ହେବ ଏବଂ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଜି ଘୋଷଣା ନିଆଯିବ। ଆଶା କରୁଛି ଆମେ ଯଦି ବିଫଳ ହୁଏ ତାହେଲେ ଆଗାମୀ ଦିନରେ ଏହା ଏକ ଗଣ ଆନ୍ଦୋଳନ ରୂପକୁ ନେବ ଏବଂ ଭୟଙ୍କର ରୂପକୁ।
ନିଶ୍ଚିତ ଭାବରେ ବର୍ତ୍ତମାନ 12 ଦିନର ଏଇ ଯୋଉ ଆନ୍ଦୋଳନ, ଶିକ୍ଷକ ଏବଂ ଅଧ୍ୟାପକଙ୍କର ଏଇ ଯୋଉ ଆନ୍ଦୋଳନ, ଏଇ ଯୋଉ ବିକ୍ଷୋଭ ବର୍ତ୍ତମାନ କଣ ରୂପ ନେବ ତାହା ନିଶ୍ଚିତ ଭାବରେ ଅପରାହ୍ନରେ ଯୋଉ ବୈଠକ ହେବାର ଅଛି, ସରକାରଙ୍କ ସହ ସଂଘର ଯୋଉ ବୈଠକ ହେବାର ଅଛି, ତାପରେ ହିଁ ସ୍ଥିତି ସ୍ପଷ୍ଟ ହୋଇପାରିବ। କିନ୍ତୁ ଯଦି ସେମିତି କିଛି ନିର୍ଯାସ ନ ବାହାରିଲା ତାହେଲେ ପରବର୍ତ୍ତୀ ସମୟରେ ବହୁତ ଭୟାବହ ହେବ ଏହି ଆନ୍ଦୋଳନ ଏବଂ ସବୁ ସ୍କୁଲ କଲେଜରେ ତାଲା ପକାଇବାକୁ ମଧ୍ୟ ଚେତାବନୀ ଦେଇଛନ୍ତି ଶିକ୍ଷକ ଓ ଅଧ୍ୟାପକ ସଂଘର ବର୍ତ୍ତମାନ କର୍ମକର୍ତ୍ତାମାନେ।